ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ଜଳନ୍ଧର ଆଜି ଚାଲି ଯାଇଛନ୍ତି ଯୁଦ୍ଧ କ୍ଷେତ୍ରକୁ। କିଛି ସମୟ ପରେ ପୁଣି ବୃନ୍ଦା ଦେଖିଲେ ତାଙ୍କ ନିକଟରେ ପୁଣି ତାଙ୍କ ସ୍ୱାମୀ ଆସି ପହଞ୍ଚି ଯାଇଛନ୍ତି। ବୃନ୍ଦା ଆଜି ପଚାରିଦେଲେ, ଆରେ ବୃନ୍ଦା,
ଆଚ୍ଛା ସ୍ୱାମୀ, ଆପଣ ତ ଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ।
ହଁ ବୃନ୍ଦା।
ମୁଁ ଆପଣଙ୍କୁ ବୀର ବେଶରେ ସୁସଜ୍ଜିତ କରି ଯୁଦ୍ଧ କ୍ଷେତ୍ରକୁ ପଠାଇଥିଲି। କଣ ଘଣ୍ଟାଏ ଅଧଘଣ୍ଟାଏ ହେଇଛି କି ନାହିଁ, କଣ ଯୁଦ୍ଧ ସରିଗଲା, ଆପଣ ଆସିଲେ?
ଆରେ ବୃନ୍ଦା, ଆରେ କଥାଟା ତା ନୁହଁ।
ହଁ। କଣ ହେଲା?
ଆରେ ଯୁଦ୍ଧକୁ ସିନା ଗଲି, ହେଲେ ଯୁଦ୍ଧ କ୍ଷେତ୍ରରେ ଆଦୌ ମୋ ମନ ଲାଗିଲାନି।
କାହିଁକି ମନ ଲାଗିଲାନି?
କାହିଁକି ଜାଣିଛ?
କଣ ତମର ଅସୁବିଧା ହେଲା?
ତୁମର ମୁହଁ, ତୁମର ଆଖି, ତୁମର ହସ ଖାଲି ମୋ ମୁହଁରେ ନାଚି ଉଠିଲା ବୃନ୍ଦା।
କଣ ଯୁଦ୍ଧ କ୍ଷେତ୍ରରେ ଶତ୍ରୁମାନଙ୍କ ମୁହଁକୁ ଚାହିଁଲା ବେଳକୁ ମୋ ମୁହଁ ଦେଖାଗଲା?
ହଁ ବୃନ୍ଦା।
ତାଙ୍କ ମୁହଁର ହସ ମୋ ମୁହଁ ହସ ଯେମିତି ସେମିତି ଦେଖାଗଲା।
ସେମିତି ଦେଖାଗଲା।
ତମ ମୁଣ୍ଡ ଆଉ କାମ ଦଉନି, ଖରାପ ହେଇଗଲା।
ଆରେ ନାଇଁ, ମୁଁ ଠିକ ଅଛି।
ଠିକ ଅଛ?
ହଁ।
ତାହେଲେ କଣ ଉଦ୍ଦେଶ୍ୟ?
ଆରେ ଉଦ୍ଦେଶ୍ୟ କଣ ତୁମକୁ ବୁଝେଇବା ପାଇଁ ପଡିବ?
ଆଉ ବୁଝେଇବାନି ମୁଁ ଜାଣିବି କେମିତି?
ଆରେ ବୃନ୍ଦା, ଆରେ ଆସ ନା।
ହଁ। କଣ ମୋ ଲୁଗାର ପଣତ କାନି ତମେ ଟାଣିଲଣି?
ଆରେ ଆସ।
ତମ ମୁଣ୍ଡ ଆଉ କାମ ଦଉନାହିଁ।
ଆରେ କୋଉ କଥା କହୁଛ?
ତମର ଯୋଉ ମନୋଭାବ ମୁଁ ତାକୁ ଜାଣି ସାରିଲାଣି ସ୍ୱାମୀ।
ମାନେ?
ତମର ମନୋଭାବ ମୁଁ ଜାଣି ସାରିଲାଣି।
ଆରେ କୋଉ କଥା ତୁମେ କହୁଛ?
ତମେ ଯୋଉ ଉଦ୍ଦେଶ୍ୟ ନେଇକିରି ମୋ ପଣତ କାନିକି ତମେ ଟାଣୁଛ।
ତାହେଲେ ମୋ ମନର କଥା ତୁମେ ବୁଝିପାରୁଛ।
କିନ୍ତୁ ସିଏ ସମ୍ଭବ ନୁହଁ।
ଆରେ ସେ କଥା ମୁଁ ବୁଝିବିନି।
ଅସମ୍ଭବ କଥା।
ଆଦୌ ମୁଁ ବୁଝିବିନି, ତୁମେ ଏବେ ଆସ।
ମଲା ଇଏ କି କଥା?
ଆରେ ଆସ।
ତମକୁ କଣ କିଏ କୋଉଠି ଦେଖିଛି ନା କଣ ବା? ଆରେ ଛାଡ଼ ମୋ ପଣତ କାନି ପାହିଲାର ଜନି ସ୍ୱାମୀ, ଛାଡ଼ ମୋ ପଣତ କାନି ପାହିଲାର ଜନି ସ୍ୱାମୀ, ଛାଡ଼ ମୋ ପଣତ କାନି। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ, ପୁରୁଷର ପୁରେ ହାନି। ଛାଡ଼ ମୋ ପଣତ ପାହିଲା ଜନି ସ୍ୱାମୀ, ଛାଡ଼ ମୋ ପଣତ କାନି।
ଯେତେବେଳେ ଆଜ୍ଞା ଜଳନ୍ଧର ରୂପୀ ନାରାୟଣ ବୃନ୍ଦା ସହିତ କରିଛନ୍ତି ଆଜି ପ୍ରୀତି, ଯୁଦ୍ଧ କ୍ଷେତ୍ରରୁ ଆଜି ପ୍ରକୃତ ଜଳନ୍ଧରର କଟା ମୁଣ୍ଡ ଆଜି ବୃନ୍ଦାର ପାଦ ତଳେ ଗଳି ପଡ଼ିଲା। ଚାହିଁଦେଲା ଆଜି ବୃନ୍ଦା ଉପରକୁ, ଦେଖିଦେଲେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ ନାରାୟଣକୁ। କହିଲା ଆଜି ଏ କଣ, ଆଜି ଏ କଣ ହେଇଗଲା? ବର୍ତ୍ତମାନ ମୋ ନିକଟରେ ମୋ ସ୍ୱାମୀ ଥିଲେ, ହେଲେ ଆଜି ମୁଁ ଦେଖୁଛି ଏଇ ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ ନାରାୟଣ, ଏଣେ ତଳେ ଦେଖୁଛି ଆଜି ମୋ ସ୍ୱାମୀଙ୍କର କଟା ମୁଣ୍ଡ। ବୃନ୍ଦା ବିଚାର କଲା, କହିଲା ପ୍ରଭୁ, ମୁଁ ଭଲ ଭାବରେ ଜାଣିଥିଲି ମୋର ସତୀତ୍ୱ ହରଣ ନ ହବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର କେବେ ହେଲେ ମୃତ୍ୟୁ ଘଟି ପାରିନଥାନ୍ତା। ହେଲେ ଆପଣ ଆଜି ଏକୁଟ ଚକ୍ରାନ୍ତ କରି ମୋର ସତୀତ୍ୱ ହରଣ କଲା ପରେ ଆଜି ମୋ ସ୍ୱାମୀଙ୍କୁ ମାରିଦେଲେ ଆପଣ। ଆଜି ମୋ ମଥାରୁ ସିନ୍ଦୁରକୁ ତୁଟାଇ ଦେଲେ, ହସ୍ତରୁ ଶଙ୍ଖାକୁ ଆଜି ଭାଙ୍ଗିଦେଲେ। ୟା ଦୁନିଆ ବଡ଼ଦାଣ୍ଡରେ ଆଜି ମତେ ଗୋଟେ କଳଙ୍କିନୀ ସଜେଇ ଦେଲେ ଆପଣ। ଆପଣ ମାନଙ୍କର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଚିନ୍ତା ଭୈରବୀ ରାଗରେ କହନ୍ତି। କଣ ଆଜି କହିଲେ କୁହ?
ବୃନ୍ଦା କହିଲେ,
ଯାଉ ଯୁବତୀ
ଦିଆ ମରେ ଭାଗ୍ୟବତୀ କରିଥାଏ। ଆରେ ଯୁବତୀ। ଯୁବତୀ।
କାହିଁକି?
କଣ ପାଇଁ କି ଆଜି ଏ ଦୁନିଆ ବଡ ଦାଣ୍ଡରେ ଆପଣ ମତେ ଗୋଟେ କଳଙ୍କିନୀ ସଜେଇ ଦେଲେ, ଦୂଷିତା କରିଦେଲେ, ମୋ ମଥାରୁ ସିନ୍ଦୁରକୁ ଆଜି ଛଡେଇ ନେଲେ, ହସ୍ତର ଶଙ୍ଖାକୁ ଆଜି ଭାଙ୍ଗି ଦେଲେ।
ଦୂଷିତା କରିଦେଲେ କାହିଁକି ପ୍ରଭୁ?
ହେଲେ ଆପଣ ମନେ ରଖନ୍ତୁ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥିବି, ଯଦି ପତିବ୍ରତା ନାରୀ ହେଇଥିବି, ଯଦି ପ୍ରକୃତରେ ମୋ ସ୍ୱାମୀଙ୍କର ପାଦ ପଦ୍ମରେ ମୋର ଭକ୍ତି ଥିବ, ହେଲେ ମୁଁ ଆଜି ଆପଣଙ୍କୁ ଅଭିଶାପ ଦଉଛି, ଆପଣଙ୍କର ସୁନ୍ଦର ଅଙ୍ଗ ପାଷାଣ ବା ପଥର ପାଲଟି ଯାଉ।
ସ୍ୱାମୀଙ୍କ ସେବା କରି।
ସତକୁ ସତ ଆଜ୍ଞା, ପ୍ରଭୁଙ୍କର ସୁନ୍ଦର ଶରୀର ପଥର ପାଲଟି ଗଲା।
ହଁ,
ବୃନ୍ଦା ଆଜି କହିଲେ, ସେ ପଥର ଅଙ୍ଗ କଣ ସେମିତି ରହିବ କି?
ରହିବନି, ରହିବନି, ପଥର ପାଲଟିବ ପ୍ରଭୁ ଆପଣଙ୍କ ଶରୀର ଦିନେ ନା ଦିନେ।
ନା, କିନ୍ତୁ ତାକୁ କାଟିବା ପାଇଁ ବଜ୍ର କୀଟ ଜନ୍ମ ହେବେ, ତାକୁ ଖଣ୍ଡ ଖଣ୍ଡ କରି ପକେଇବେ।
ହଁ, ଆଚ୍ଛା,
ତାହା ପଡିବ ଯାଇ କୋଉଠି କୁଆରେ?
କୋଉଠି?
କୋଉଠି ତାହା ପଡିବ ନା ଗୋମାଂସ ପତିତ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହିତଳେ କାକ ସ୍ୱାନନ କୁହନ୍ତି ପଣ୍ଡିତ ଜନ। ତାହା ଗୋମତୀ ତୀରରେ ଯାଇ ପଡିବ। ଗୋମତୀ ତୀରରେ ପଡିଲେ କଣ ହବ ନା ଶାଳଗ୍ରାମ ଶିଳା ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ ବିପ୍ରପାଦରେଣ ବନ୍ଧୁ ନାନ୍ୟ ବନ୍ଧୁ ମହିତଳେ। ମର୍ତ୍ତ୍ୟବାସୀ ମାନେ ଭାଗବତ ଗାଦିରେ ସେ ଖଣ୍ଡ ଖଣ୍ଡ ପାଷାଣ ଅଙ୍ଗକୁ ପ୍ରଭୁଙ୍କର ନେଇ ଶାଳଗ୍ରାମ ଭାବରେ ପୂଜା କରିବେ।
ବାସ୍ ବାସ୍ ବାସ୍,
ଯେତେବେଳେ ଆଜି ଖଣ୍ଡ ଖଣ୍ଡ କରିଦବ ବୋଲି ବୃନ୍ଦା ଆଜି ଅଭିଶାପ ଆଜ୍ଞା ଦେଲା।
ପ୍ରଭୁଙ୍କୁ ଦେଲା ନାଇଁ?
ହଁ, ପ୍ରଭୁ କହିଲେ, ହଉ, ତୋ କଥା ଅକ୍ଷରେ ଅକ୍ଷରେ ପାଳନ ହବ, ହେଲେ ମୁଁ ତତେ କିନ୍ତୁ ଆଜି ଆଶୀର୍ବାଦ କରୁଛି।
ହଁ, ମୁଁ ତତେ ଆଶୀର୍ବାଦ କଲି। କଣ ପ୍ରଭୁ ଆଶୀର୍ବାଦ କଲେ?
କଳି ଯୁଗରେ ପ୍ରତ୍ୟେକ ଗୃହର ଡାହାଣ ପାର୍ଶ୍ୱରେ ତୁ କଣ ହବୁ ନା ତୁଳସୀ ଭାବରେ ପୂଜା ପାଇବୁ।
ହଁ, ପୂଜା ପାଇବୁ ବୃନ୍ଦାବତୀ ଭାବରେ, ତୁଳସୀ ଭାବରେ ପୂଜା।
ଆଉ ସେଇ ତୁଳସୀ ମୋ ମସ୍ତକରେ ସେମିତି ସଦା ସର୍ବଦା ଯୁଗେ ଯୁଗେ ପୂଜା ପାଇବ।
ହଁ, ମୋ ଠାରୁ ତୋ ସ୍ଥାନ ଉର୍ଦ୍ଧ୍ୱରେ ରହିବ।
ମୋରି ମସ୍ତକରେ ରହି ତୁ ସେମିତି ପୂଜା ପାଇବୁ।
ଦେଖ କେମିତିଆ କଥା।
ସେଇ ପ୍ରଭୁ ସତ୍ୟ ସ୍ୱରୂପ ସତ୍ୟ ନାରାୟଣ, ସେଇ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ଆଜି ଉପସ୍ଥିତ ପଣ୍ଡିତ ବର୍ଗ ମାନଙ୍କର ଏ ଗ୍ରାମର ଏ ଅଞ୍ଚଳର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବାନନ୍ଦ କବା।
ହରିବୋଲ, ହରିବୋଲ। ଆଉ ପାଲାର ଆଉ
ବାବୁରେ, ପାଲାର ପରମ୍ପରା ନୀତି ନିୟମକୁ ଆଖି ଆଗରେ ରଖିବା। ଦୁହା ପଦଟିଏ ଦବା, ଚାରିପଦ 14 ଅକ୍ଷର, ବିଷୟବସ୍ତୁ ସାଙ୍ଗେ ସାଙ୍ଗେ ଆରମ୍ଭ।
ସାଙ୍ଗେ ସାଙ୍ଗେ, ଆଉ ଡେରି ନାହିଁ।
ହଁ, ଆରେ ଚାଲେ ମନ ପଳେଇ ଯିବା
କୋଉଠିକି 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 ଯିବା?
ଶ୍ରୀ କ୍ଷେତର।
ଆରେ ସିଟିକି କାହିଁ ଯିବା?
ଇଏ ଗାଡ଼ି ନାହିଁ।
ପଇସା ଦେଉ ଯୋଉ ବେଳ ହେଇଗଲାଣି, ଆଉ ଗାଡି ମିଳିବ ନାହିଁ।
କୁଆରେ ଆଜି ବର୍ଷା ପବନ ଜୋରରେ ହଉଛି, ଏ ରାତି ହେଲାଣି, ଗାଡି ମିଳିବନି, ଆମେ ଯାଇପାରିବେନି, ଏଇ କଥା ତ?
ହଁ, ସିଟିକି କାହିଁକି ଯିବା?
ଠିକ ଅଛି, ପାଖରେ ପଇସା ନଥାଉ, ଯେତେ ବିଳମ୍ବ ରାତି ହଉ, ମନ ଯେତେବେଳେ ଚାହିଁଛି ନିଶ୍ଚିନ୍ତ ଭାବରେ ଯିବି।
ହଉ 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 ହଉ, ଚାଲେ।
କୁଆରେ ଆପଣମାନେ ଜାଣନ୍ତି, ଓଡ଼ିଶାର ଉପାଧିପ୍ରାପ୍ତ ଗାୟକ ବାଣୀ ବିଭୂଷଣ ଶ୍ରୀଯୁକ୍ତ ଅର୍ଜୁନ ଦାସ, ସେ ହଉଛନ୍ତି ମୋର ଗୁରୁ। ମୋ ଗୁରୁଙ୍କର ଗୋଟିଏ ପଦ ଡୁହା।
ହଉ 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 ହଉ।
ହଁ, ଆରେ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲେ ମନ ପଳେଇ ଯିବା ନୀଳଚକ୍ର ମନ ଡାକେ, ନୀଳଚକ୍ର ମନ ଡାକେ।
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ସହଜ ବାଳିକା ମୋହି ନ ଜାଣଇ କିଛି, ଜ୍ଞାନର ସାଗର ମଧ୍ୟ ଡଙ୍ଗ ପକାଇଛି। କହିବା ବୋଲିବା ନୁହେଁ ସହଜର କଥା, ଯାହା ଯାହା ନ୍ୟାୟ ମାନ ହୋଇବ ମତା। ତାର ଦ୍ୱାରେ ହୁଏ ବାବା ନାମ ସଂକୀର୍ତ୍ତନ, ତାର ଦ୍ୱାର ବୋଲାଏ ଯେ କାଶୀ ବୃନ୍ଦାବନ। ଯୋଉ ଭଳି ମାଲ୍ୟାଣୀ ମା ଫୁଲ ଗୁନ୍ଥୁଥାଇ, ସେଇଭଳି ପଦମାନ ଦେବୁ ତୁ ଗୁଟାଇ। ମଉସା ମାଉସୀ ପାଦେ ରହିଗଲା ଅଳି, ହରି ବୋଲ ସଙ୍ଗତରେ ଥିବ ହୁଳାହୁଳି। ହରି ବୋଲ ହୁଳାହୁଳି ଯେତେ ଦୂର ଯାଏ, କାଳ ଶୁଭିଲେ ଉଠିଲେ। ସୁଭାସୁର ନାମର ଦୈତ୍ୟ, ଚିନ୍ତାମଣି ନାମେ ମୋହିତ, କରୁଛି ତପସ୍ୟା ସେ ଅତି କଠୋର। ରେଚକ ପୂରକ ସିଦ୍ଧି ସମସ୍ତ କରିବା ବର୍ଦ୍ଧି, ପଞ୍ଚ ପ୍ରାଣ ଯହିଁ ଶରୀର। ହୃଦୟ ତାର ବିଚାର, ଦର୍ଶନ ତାର।
ଆରେ ଏତେ ସାହସ! ଆଉ ଥରେ ଦେଖ, ଏତେ ସାହସ! ଆରେ ମତେ, ହଁ, ଆରେ
ମାଇକା ପୁଅ, ରୁହ ରୁହ, କଣ ହେଲା? ଇଏ କଣ ହଉଛି?
ଏତେ ସାହସ ଭିଡି ପାରୁ
ଆଚ୍ଛା, ଅଣ୍ଟାରେ ରସିଟା ଭିଡି ପାରୁନ,
ମୋ ଭଳିଆ ଲୋକକୁ ତୁ ଦେଖଉଛୁ ଆଖି, ମାରୁ ମାରୁ ମାରିଦେବି।
ଇଏ ରସି ଆଉ କିନ୍ତୁ ଭିଡା ହେଇପାରୁନି।
କଣ ହେଲା? ଭିଡା ହଉଛି ସେତିକି ବେଳୁ
ସେତିକିବେଳେ ଭିଡା ହଉଛି ଲାଗି ପଡି।
ଶିଖିବାକୁ ପଡିବ ଆଉ।
ଏହି ବିଷୟବସ୍ତୁ ପ୍ରାରମ୍ଭରେ ଚକ୍ର ତୀର୍ଥରେ ପୁଅଟିଏ ଆଜି ଆସନ ପକେଇଛି।
ବାବା ଆସନ
କହିଲି ଭାଇ, ଆଜି ଆସନ କେତେ ପ୍ରକାର ମତେ କୁହ।
ଆଜ୍ଞା। ଆସନ ତ ବହୁତ ପ୍ରକାର ଆଜ୍ଞା ଅଛି।
କେତେ ପ୍ରକାର ଆସନ ତମେ ସବୁ ଜାଣିଛ?
ଆମେ 10-15 ପ୍ରକାର ଆସନ ଜାଣିଛୁ ଆଜ୍ଞା।
କି କି ଆସନ?
ଏ ଦେଖନ୍ତୁ, ମଉସା ମାନେ ବସିଛନ୍ତି ଚେୟାରରେ, ସେ ହେଲା ଚେୟାର ଆସନ।
ହଁ ହଁ, ବାସ୍, ତାପରେ?
ସେପଟେ ଦେଖନ୍ତୁ, ମୋ ମା ମାନେ ବସିଛନ୍ତି ଆଉ ଝିଅ ମାନେ ବି ବସିଛନ୍ତି, ପାଲରେ ବସିଛନ୍ତି, ସେ ହେଲା ପାଲା ଆସନ।
ହଁ, ଆଚ୍ଛା,
ଆଉ
ଇଏ ପୁଅ ଚେୟାର ଉପରେ ମଧ୍ୟ ବସିଛି ପଦ୍ମାସନ।
ହାଇ, ସିଏ ନୁହଁ। ସେପଟେ ଦେଖନ୍ତୁ, ବେଞ୍ଚରେ ବାବୁ ମାନେ କେତେ ଜଣ ବସିଛନ୍ତି, ସେ ହେଲା ବେଞ୍ଚାସନ।
ହଁ ହଁ, ଆଚ୍ଛା।
ଆଉ ଏପଟରେ ପିଣ୍ଡାରେ ବସିଛନ୍ତି, ସେ ହେଲା ପିଣ୍ଡାସନ।
ପୁଅରେ, ଖାଲି କଣ ଏମିତି କଥାରେ କହିଦେଲେ ହେଇଯିବ?
ଆଜ୍ଞା ରେ। ଆଉ
ନା, ଶାସ୍ତ୍ର ପ୍ରମାଣ।
ହଁ,
ଆମର ଆଗେ ଆସନ ହଉଛି 32 ଲୋମା।
ତାହେଲେ ଜାଣିବା।
32 କଣ
ଜାଣିବା।
ନା, ଯଥା ସିଂହାସନ, ପଦ୍ମାସନ, ଗୋମୁଖାସନ, ବୀରାସନ, ମତ୍ସ୍ୟାସନ, ଗୁପ୍ତାସନ, କୁର୍ମାସନ ଇତ୍ୟାଦି ସବୁ ଆସନ।
ବାସ୍। ହଁ। ଆଜ୍ଞା। ଆଜ୍ଞା। ହଁ। ବାସ୍। ହଁ, ଏମିତି ବହୁତ ପ୍ରକାର ଅଛି।
ଏ ଆସନ ମଧ୍ୟରୁ ଆଜି ଯୋଉ ପୁଅଟି ଚକ୍ରତୀର୍ଥରେ ବଇଛି ପଦ୍ମାସନ ପକେଇ।
ଆଜ୍ଞା। ଏ ପଦ୍ମାସନ ପକେଇ ବଇଛି।
ବହଲି ଭାଇ, ଜଣେ ପଦ୍ମାସନ କାହିଁକି ପକାନ୍ତି?
ଆଜ୍ଞା।
ପଦ୍ମାସନରେ ବସିଛି, ପତର ଲାଗିବ, ଖାଇବା ପିଇବା ହବ।
ହଁ,
ପୁଅରେ, କଥାଟା ତା ନୁହଁ।
ଆଉ
ତାହେଲେ କଣ
ପଦ୍ମାସନରେ ଜଣେ କାହିଁକି ବସନ୍ତି?
ଜାଣିବା ନା ଆଉ
ନା, କାରଣ କଣ ନା, ଅର୍ଦ୍ଧମୁଦ୍ରିତ ନୟନ, ନାସାଗ୍ରକୁ ଚାହିଁଥିବେ, ପଦ୍ମାସନ ପକେଇଥିବେ, ପ୍ରଭୁଙ୍କୁ କେବଳ ଡାକନ୍ତି।
କଣ? ନୟନ। ବାସ୍। ରି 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 ଲୟ ଲଗେଇ।
ଓହୋ, ଏ ଆସନରେ ବସିଲେ ପ୍ରଭୁଙ୍କ ସହିତ ସମ୍ପର୍କ। ବଢିଆ କଥା।
ତେଣୁ ସେ ପୁଅ ଆଜି ପଦ୍ମାସନ ପକେଇ ବସି ପ୍ରଭୁଙ୍କୁ ଡାକୁଛି।
ବାବା।
ହଁ ହଁ,
ଗୋଟିଏ ପଦ ଦବ, ଦକ୍ଷିଣୀ ପଟ।
ଏଇ ଦକ୍ଷିଣୀ ଆଇଲା।
ତାପରେ ଆଗକୁ ଯିବା। କେମିତି ଆଜି ସେ ପୁଅଟା ପ୍ରଭୁଙ୍କୁ ଡାକୁଛି ଚକ୍ରତୀର୍ଥରେ ବସିକି।
ଧୀରେ ଧୀରେ ହଉ।
ହେ ନନ୍ଦନ। ତେଣୁ ଚକ୍ରତୀର୍ଥରେ ପୁଅଟି ଆଜି ପ୍ରଭୁଙ୍କୁ ଡାକୁଛି।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।